ହୁଳହୁଳି ଦିଅ, ହୁଳୁ ଦିଅ, ହୁଳୁ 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 ଦିଅ।
ଶାରଦୀୟ ଦୁର୍ଗା ପୂଜାରୁ କୁମାର ପୂର୍ଣ୍ଣିମା ମା ଗଜଲକ୍ଷ୍ମୀଙ୍କ ପୂଜା ଭିତରେ ଏହି ନିଆରା ପରମ୍ପରା କଣ୍ଢେଇ ବାହାଘର ଓଡ଼ିଶା ଉପକୂଳ ଅସ୍ତରଙ୍ଗ ଅଞ୍ଚଳରେ ବିଭିନ୍ନ ଗ୍ରାମରେ ଦେଖିବାକୁ ମିଳିଥାଏ। ସ୍ନେହ, ପ୍ରେମ, ଭାଇଚାରା ଓ ଉତ୍କଳୀୟ କଳା ସଂସ୍କୃତିର ଅନ୍ୟତମ ପରମ୍ପରା ହେଉଛି କଣ୍ଢେଇ ବାହାଘର। ଦକ୍ଷିଣ ଭାରତ କମା ବ୍ରାହ୍ମଣ ସମାଜର ବାମୁଲ ଗୁଲୁ ବା କଣ୍ଢେଇ ବାହାଘର ଆଜି ଏହି ପାର୍ବଣ ସମୟରେ ବିଭିନ୍ନ ପ୍ରାନ୍ତରେ ଭିନ୍ନ ଭିନ୍ନ ଢାଞ୍ଚାରେ ପାଳିତ ହେଉଥିବା ବେଳେ ଅସ୍ତରଙ୍ଗ ବ୍ଲକ ଓଲରା ଗ୍ରାମରେ ପାଳିତ ହୋଇଛି ନିଆରା ଜୀବନ୍ତ କଣ୍ଢେଇଙ୍କ ବାହାଘର। ଏହି ବାହାଘରରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କର ଯୋଗଦାନ ଆଉ ଉତ୍ସାହ ଦେଖିବାକୁ ମିଳିଛି। କୁନି କୁନି ଝିଅଙ୍କ ଭିତରେ ପ୍ରତ୍ୟେକ ବର୍ଷ ଜଣେ ବର ଓ ଅନ୍ୟ ଜଣେ କନ୍ୟାର ବେଶରେ ଭୂଷିତ ହୁଅନ୍ତି। ଯେପରି ବୈଦିକ ରୀତିନୀତିରେ ବର କନ୍ୟାଙ୍କର ବାହାଘର ଅନୁଷ୍ଠିତ ହୋଇଥାଏ, ଠିକ୍ ସେହିପରି ଏହି ବାହାଘର ମଧ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ଝିଅଟିଏ ବାହାଘର ହେଲେ ତାର ପରିବାର ଯେପରି ତତ୍ପର ରୁହନ୍ତି, ଠିକ୍ ସେହିପରି ଏହି କଣ୍ଢେଇ ଝିଅର ପରିବାରରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଝିଅକୁ କନ୍ୟା ରାଣୀ ରୂପରେ ସଜ୍ଜିତ କରାଯାଇଛି। ଝିଅର ସମସ୍ତ ସମ୍ପର୍କୀୟ ଓ ବନ୍ଧୁବାନ୍ଧବ ଏକତ୍ରିତ ହୋଇ କନ୍ୟାକୁ ଅଳଙ୍କାର ପିନ୍ଧାଇ ତାକୁ ସାଜସଜ୍ଜା କରିବା ସହିତ ମା ତାକୁ ଚାଉଳ ଆଞ୍ଜୁଳି ମଧ୍ୟ ଦେଇଛନ୍ତି। ଆଉ ଠିକ୍ ଝିଅ ବିଦାୟ ସମୟରେ ମା ଝିଅକୁ କୁଣ୍ଢାଇ କାନ୍ଦିଛନ୍ତି।
ମୋ ନାଁ ପ୍ରୀତି ପାଲ।
କୁହ।
ଆମ ଗାଁ ଆଜି ସକାଳୁ କୁମାର ପୂର୍ଣ୍ଣିମା ଆଞ୍ଜୁଳି ଟେକିଥିଲେ। ସନ୍ଧ୍ୟାବେଳକୁ ଚାନ୍ଦ ପୂଜା ହେଲା। ମୋତେ ବୋହୂ ରୂପରେ ଗ୍ରହଣ କରିଛନ୍ତି, କନ୍ୟା ରୂପରେ ଗ୍ରହଣ କରିଛନ୍ତି। ଆମର ପ୍ରତିବର୍ଷ ପୂଜା ହୁଏ, ଏ ବର୍ଷ ବି ପୂଜା ହେଇଛି। ମୋତେ କନ୍ୟା ରୂପରେ ଗ୍ରହଣ କରିଛନ୍ତି। ଆମର ଡ୍ୟାନ୍ସ ବି ତ ହୁଏ, ବରଯାତ୍ରୀ ଯାଆନ୍ତି, ବାଣ ବି ତ ଫୁଟେ, ପ୍ରସେସନ୍ ହୁଏ, ଭୋଜି ଭାତ ବି ହୁଏ। 100 ଖଣ୍ଡ ବାଳିକା ଏଥିରେ କନ୍ୟା ହେଇଛନ୍ତି, ଗ୍ରହଣ ହେଇଛନ୍ତି।
କେତେ ଖୁସି ଅଛନ୍ତି?
ହଁ, ମୁଁ ବହୁତ ଖୁସି ଅଛି।
ଏଭଳି ଏକ ମନୋରମ ନାଟ୍ୟ ରୂପାନ୍ତର ବାହାଘର ଦେଖିବାକୁ ଦର୍ଶକଙ୍କର ବେଶ୍ ଭିଡ଼ ଜମିଛି। ଝିଅ ଭଳି ବର ଘରେ ମଧ୍ୟ ବନ୍ଧୁବାନ୍ଧବଙ୍କ ଗହଳି ଚହଳି ଓ ବାହାଘରର ବୈଦିକ ରୀତିନୀତି ଅନୁଷ୍ଠିତ ହେବା ପରେ ବର କନ୍ୟା ଏକ ସୁସଜ୍ଜିତ ଗାଡ଼ିରେ ସମ୍ପୂର୍ଣ୍ଣ ଅଞ୍ଚଳ ପରିଭ୍ରମଣ କରିଛନ୍ତି। ସେମାନେ ଏକା ନୁହନ୍ତି, ବରଂ ସାଙ୍ଗରେ ବରଯାତ୍ରୀ ବି ଯାଇଛନ୍ତି। ନାଚ ଗୀତ, ବାଜା ବାଣ ଓ ପ୍ରସେସନରେ ସମ୍ପୂର୍ଣ୍ଣ ଅଞ୍ଚଳ ପ୍ରକମ୍ପିତ ହୋଇଛି।
ମୋ ନାଁ ବର୍ଷା। ଆମ ଗ୍ରାମରେ 15 ବର୍ଷ ହେଲେଣି କୁମାର ପୂର୍ଣ୍ଣିମା ପାଳନ ହେଉଅଛି। ଏ ବର୍ଷ ମୋତେ ବର ହେବାର ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି ଅଛି ଏବଂ ମୋର ଜଣେ ସାଙ୍ଗ ମଧ୍ୟ ସେ କନ୍ୟା ହୋଇଛନ୍ତି। ଆମ ଗ୍ରାମରେ ଭଲ ଭାବରେ କୁମାର ପୂର୍ଣ୍ଣିମା ପାଳନ ହୁଏ ଏବଂ କଣ୍ଢେଇ ବାହାଘର ମଧ୍ୟ ହୁଏ। ବରଯାତ୍ରୀମାନେ ଯାଆନ୍ତି ଏବଂ ଆମ ସମସ୍ତ ଗ୍ରାମର କୁମାରୀମାନେ ଏଠି ଏକତ୍ରିତ ହୋଇଛନ୍ତି, ପ୍ରୋସେସନ୍ କରିକି ଯାଆନ୍ତି ଏବଂ ନାଚ ଗୀତ କରନ୍ତି।
କେତେ ଖୁସି ଅଛ?
ମୁଁ ବର ହେଇଥିବାରୁ ମୁଁ ବହୁତ ଖୁସି ଅଛି।
ପରିଶେଷରେ ବରକନ୍ୟା ଦୁଇ ଜଣ ମା ଗଜଲକ୍ଷ୍ମୀଙ୍କ ମଣ୍ଡପରେ ପହଞ୍ଚି ମାଙ୍କ ଆଶିଷ ଭିକ୍ଷା କରିବା ସହିତ ବିବାହ ବେଦୀରେ ବୈଦିକ ବ୍ରାହ୍ମଣଙ୍କ ବେଦ ପାଠରେ ବିବାହ କରିଛନ୍ତି। ଆମର ବୈଦିକ ବାହାଘର ଭଳି ଉଭୟଙ୍କ ଭିତରେ ହାତ ଗଣ୍ଠି ପଡ଼ି ପରସ୍ପର ଦାମ୍ପତ୍ୟ ଜୀବନରେ ବାନ୍ଧି ହୋଇଛନ୍ତି। ଆଉ ବେଦୀରେ ସମସ୍ତ ସମ୍ପର୍କୀୟ ବନ୍ଦାପନା ବି କରିଛନ୍ତି।
ସଖିନା ପାଳ।
କ'ଣ କନ୍ୟା ବାହାଘର ନେଇ କ'ଣ କହିବେ?
କନ୍ୟା ବାହାଘର ତ ଏମିତି ଧୁମଧାମରେ ଚାଲିଛି ଆଉ।
କେତେ ବର୍ଷ ହେଲାଣି?
15 ବର୍ଷ ହେଲାଣି।
ଏ ବର୍ଷ
କନ୍ୟା ଯାଉଛି, ଖୁସି ତ ଲାଗୁଛି। ଗାଁରେ ଏଡ଼େ ବଡ଼ ଆଡ଼ମ୍ବର କରିଛନ୍ତି, ଖୁସି ତ ଲାଗୁଛି। ହେଲେ ମୋ ଝିଅ ଯାଉଛି ଯେତେବେଳେ ଦୁଃଖ ଟିକେ ଲାଗୁଛି ଆଉ ବାହାଘର କରୁଛୁ ଆଉ।
ବାହାଘର
ବାହାଘରର ସବୁ ବାଜା ବାଣ ରୋଷଣୀ ସବୁ ଯେମିତି ହୁଏ ସବୁ ହେଉଛି, ଖାଇବା ପିଇବା ସବୁ ହେଇକି ବନ୍ଦୋବସ୍ତ ହେଇଛି ଆଉ।
ଏହି ଗ୍ରାମରେ ଆଜକୁ 15 ବର୍ଷ ହେବ ଏହି କଣ୍ଢେଇ ବାହାଘର ଅନୁଷ୍ଠିତ ହୋଇଆସୁଛି। ଖାଦ୍ୟପେୟ ସହିତ ମହୋତ୍ସବ ଆଉ ଏହି ବାହାଘରରେ ହଜାର ହଜାର ସଂଖ୍ୟାରେ ଗ୍ରାମବାସୀ ଏକତ୍ରିତ ହୋଇ ନିଆରା ପରମ୍ପରାର ବେଶ ମଜା ନେବା ସହିତ ଭରପୁର ଆନନ୍ଦ ମଧ୍ୟ ଉଠାଇଛନ୍ତି।
ମୋ ନାଁ ପ୍ରତିଭା। ଆମ ଗ୍ରାମରେ 15 ବର୍ଷ ଧରି କୁମାର ପୂର୍ଣ୍ଣିମା ଉତ୍ସବ ପାଳିତ ହେଉଛି। ତ ଏଇ ବର୍ଷ ମୋ ଭଉଣୀଙ୍କୁ ବର ହେବାର ସୁଯୋଗ ମିଳିଛି, ତେଣୁ ମୋତେ ବହୁତ ଖୁସି ଲାଗୁଛି। ତାର ଜଣେ ସାଙ୍ଗ ମଧ୍ୟ କନ୍ୟା ହେଇଛନ୍ତି।
ତାପରେ ଏଇଟା ଆମର ସକାଳ ମାନେ ବହୁତ ବର୍ଷ ଧରି ପରମ୍ପରା ଚାଲି ମାନେ ଲାଗି ରହିଛି। ତ ଏଇ ବର୍ଷ ପ୍ରଥମ କରି ଆମେ ସକାଳୁ ଉଠିଲୁ, ତାପରେ ନୂଆ ଡ୍ରେସ୍ ପିନ୍ଧିଲୁ, ଆଞ୍ଜୁଳି ଟେକିଲୁ, ପୂଜା ମଧ୍ୟ କଲୁ। ତାପରେ ସନ୍ଧ୍ୟାବେଳେ ଚାନ୍ଦ ପୂଜା କଲୁ। ତ ଚାନ୍ଦକୁ ପାଣିରେ ଭସେଇ ଆମେ ସେଠି ଚାନ୍ଦକୁ ପ୍ରାର୍ଥନା କଲୁ। ତାପରେ ଏବେ ପ୍ରୋସେସନ୍ ପାଇଁ ବାହାରିଛୁ। କିଛି ସମୟ ପରେ ପ୍ରୋସେସନ୍ ମଧ୍ୟ ଆରମ୍ଭ ହେଇଯିବ। ଆଉ ଆମ ସମସ୍ତ କୁମାର ମାନେ କୁମାରୀ ମାନେ ଆମେ ସମସ୍ତେ ଏକତ୍ରିତ ହେଇକି ବରଯାତ୍ରୀ ଯାଉ ଏବଂ ପ୍ରୋସେସନ୍ କରୁ। ଏଥିପାଇଁ ଭୋଜି ଭାତ ମଧ୍ୟ କରାହୁଏ। ଆଉ ବହୁତ ଖୁସି ଲାଗୁଛି, ଏ ବର୍ଷ ମୋ ଭଉଣୀ ବର ହେଇଛନ୍ତି ଆଉ ପ୍ରୋସେସନ୍ରେ ଯିବୁ, ବହୁତ ଖୁସି ଲାଗୁଛି।
ପୁରୀରୁ ବିଭୂତି ଭୂଷଣ ହରିଚନ୍ଦନଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।